PSC ପାଇଁ ପ୍ରିପାରେସନ୍ କରୁଛ, ଏଇଟା ହେଉଛି ଠିକ୍ ସମୟ ତୁମର ଅପସନାଲ୍ ଚୁଜ୍ କରିବା ପାଇଁ। ଆଉ ଯେଉଁମାନେ ଓଡ଼ିଆ ଅପସନାଲ୍ ରଖୁଛ, ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓ ଷ୍ଟ୍ରାଟେଜି ନେଇକି ଆସିଛି, କେମିତି ଓଡ଼ିଆ ଅପସନାଲ୍ ପ୍ରିପାରେସନ୍ କରିବ। ଯେଉଁମାନେ ଓଡ଼ିଆ ଅପସନାଲ୍ ରଖିବ ବୋଲି ଭାବି ସାରିଛ, ଚିନ୍ତା କରିସାରିଛ, ଡିସାଇଡ଼୍ କରିସାରିଛ, ସେମାନଙ୍କ ମନରେ ଏବେ ପ୍ରଶ୍ନ ଥିବ, ଯଦି ମୁଁ ଓଡ଼ିଆ ଅପସନାଲ୍ ରଖିଛି, ତା'ର ପ୍ରସ୍ତୁତି ବା ପ୍ରିପାରେସନ୍ କେମିତି କରିବି, ସିଲାବସ୍ କମ୍ପ୍ଲିଟ୍ କେମିତି ହେବ ମୋର ଏବଂ କେଉଁ ସବୁ ବହି ମୁଁ ପଢ଼ିବି, କେତେ ସମୟ ଲାଗିବ ମୋତେ ଗୋଟେ ଅପସନାଲ୍ ସବଜେକ୍ଟ ସାରିବା ପାଇଁ, କ'ଣ ସବୁ ସୁବିଧା ରହିଛି ଯଦି ମୁଁ ଓଡ଼ିଆ ଅପସନାଲ୍ ନେଉଛି। ବେଳେବେଳେ ଏମିତି ବି ହୁଏ, ଅପସନାଲ୍ ସବଜେକ୍ଟ ଚୁଜ୍ କରିଲା ପରେ ମଧ୍ୟ ମନରେ ଦ୍ୱନ୍ଦ୍ୱ ଆସେ ଯେ ଏଇ ସବଜେକ୍ଟ ଛାଡ଼ିକି ମୁଁ ଅନ୍ୟ କୌଣସି ସବଜେକ୍ଟ ଅପସନାଲ୍ ରଖିଲେ ବୋଧେ ଭଲ ହୁଅନ୍ତା। ଓଡ଼ିଆ ଅପସନାଲ୍ ରଖିଲା ପରେ ତୁମକୁ ଏ ବିଷୟରେ ଚିନ୍ତା କରିବା ଦରକାର ନାହିଁ, କାରଣ ଏ ଭିଡ଼ିଓଟିକୁ ତୁମେ ଲାଷ୍ଟ ଯାଏ ଦେଖ, ତୁମର ସମସ୍ତ ଭ୍ରମ ଦୂର ହେଇଯିବ। କ'ଣ ବେନିଫିଟ୍ ତୁମେ ପାଇବ ଓଡ଼ିଆ ଅପସନାଲ୍ ରଖିଛ ନା, ତୁମର ଆଡ଼ଭାଣ୍ଟେଜ୍ ହେଉଛି ଛୋଟ ସିଲାବସ୍, ତେଣୁ ସିଲାବସ୍ କଭର୍ କରିବା ବହୁତ ସହଜ। ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଆସୁଛି। ସିଲାବସ୍ରେ ଯାହା ୱାର୍ଡ଼ିଂ ଅଛି, ସେଇ ୱାର୍ଡ଼ିଂକୁ ନେଇକି ହିଁ କୋଶ୍ଚିନ୍ ଆସୁଛି ଏବଂ ଓଡ଼ିଆ ଅପସନାଲ୍ ଅନ୍ୟ ବିଷୟଠାରୁ ସହଜ, ତେଣୁ ତୁମକୁ ପଢ଼ିବା ପାଇଁ କିଛି ଅସୁବିଧା ନାହିଁ। ସେକେଣ୍ଡ କଥା ହେଲା, ଇଏ ଯେହେତୁ ଭାଷା ସାହିତ୍ୟ ବିଷୟ, ତୁମେ ପଢ଼ିବା ସମୟରେ ତୁମକୁ ଟେନସନ୍ ହେବ ନାହିଁ, ତୁମେ ଚିନ୍ତାଗ୍ରସ୍ତ ହେବ ନାହିଁ। GS ପଢ଼ିଲା ପରେ, କରେଣ୍ଟ ଆଫେୟାର ପଢ଼ିଲା ପରେ ତୁମେ ଅପସନାଲ୍ ପଢ଼ିକି ରିଲାକ୍ସ ଫିଲ୍ କରିବ, କାରଣ ତୁମେ ଗପ ପଢ଼ୁଛ, କାହାଣୀ ପଢ଼ୁଛ, ଉପନ୍ୟାସ ପଢ଼ୁଛ। ଆଉ ରହିଲା, ଏଥିରେ ମାର୍କ ଆଣିବା ବହୁତ ସହଜ ହେଲା। ମାର୍କ ତୁମେ ଆଣିପାରିବ, ଯାହା ତୁମର ସିଲେକ୍ସନକୁ କନଫର୍ମ କରିବ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ପୂର୍ବ ବର୍ଷ ପ୍ରଶ୍ନ ରିପିଟ୍ ହେଉଛି, ହେଲା, ଯାହା ଫଳରେ ତୁମେ କ'ଣ ଏକ୍ଜାମକୁ ଯିବା ପୂର୍ବରୁ ତୁମେ କୋଶ୍ଚିନ୍ ଜାଣିଥିବ। କେବଳ ପ୍ରିପାରେସନ୍ ଠିକ୍ରେ କରିକି ଏକ୍ଜାମ୍ ଦେବା ପାଇଁ ଯିବା କଥା। ତେଣୁ ଆଜିର ଏ ଭିଡ଼ିଓରେ ମୁଁ ତିନିଟି କଥା ତୁମମାନଙ୍କୁ କହିବି ଓଡ଼ିଆ ଅପସନାଲ୍ ପ୍ରିପାରେସନ୍କୁ ନେଇକି: ଷ୍ଟାଣ୍ଡାର୍ଡ଼ ବୁକ୍ କ'ଣ ଫଲୋ କରିବ, ନୋଟ୍ ମେକିଂ କେମିତି କରିବ ଆଉ ଆନ୍ସର୍ ରାଇଟିଂ କେମିତି ହେବ ତୁମର। ନା କ'ଣ ମୁଁ ତୁମକୁ ରେକମେଣ୍ଡ କରୁଛି, ପେପର 1 ପାଇଁ ତୁମେ କ'ଣ କରିପାରିବ ନା, ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବହିଟି ପଢ଼ିବ, ବାସୁଦେବ ସାହୁଙ୍କ ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ, ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର ବହି ତୁମେ ପଢ଼ିପାରିବ। ପେପର 2 ପାଇଁ ତ ଜାଣିଛ, ସିଲାବସ୍ରେ ଯାହା ଦିଆହେଇଛି ସେଇ ବହିଟି ଆଣିକି ତୁମେ ପଢ଼ିବ। ଆଉ ରହିଲା ପେପର 2ରେ ତୁମେ କ'ଣ କରିପାରିବ? ଆଲୋଚନା ପୁସ୍ତକ ସବୁ ସଂଗ୍ରହ କରି ପଢ଼ିପାରିବ। ନୋଟ୍ ମେକିଂ କରିବା ସମୟରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଫର୍ମାଟ୍ରେ ତୁମେ ନୋଟ୍ ତିଆରି କରିବା ପାଇଁ ଚେଷ୍ଟା କରିବ, ଯେଉଁଟା ତୁମକୁ କ'ଣ ଆନ୍ସର୍ ରାଇଟିଂରେ ବହୁତ ସହଯୋଗ କରିବ। ଆଉ ରହିଲା ନା, ଅନଲାଇନ୍ କୋର୍ସ କ'ଣ ଅଛି କି, କ୍ଲାସେସ୍ କିଛି ଉପଲବ୍ଧ ଅଛି କି? ତାହେଲେ ମୁଁ କହିଦେଉଛି ଯେ ମୁଁ ତୁମମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ନେଇକି ଆସିଛି। ତୁମେମାନେ ଚାହିଁଲେ ମୋ ସହିତ ଯୋଡ଼ି ହେଇକି ଓଡ଼ିଆ ଅପସନାଲ୍ ପ୍ରିପାରେସନ୍ ସ୍ମୁଥଲି, ସୁନ୍ଦର ଭାବରେ କରିପାରିବ, ଯାହା ତୁମର ପ୍ରିପାରେସନ୍କୁ ସରଳ କରିବା ସହିତ ତୁମର ସିଲେକ୍ସନ୍କୁ ମଧ୍ୟ କନଫର୍ମ କରିବ। ଆଉ ଗୋଟିଏ କଥା ନା, ଓଡ଼ିଆ ଅପସନାଲ୍ ରଖିଲା ପରେ ଯେହେତୁ ବର୍ତ୍ତମାନ ଡିଜିଟାଲ ଏଜୁକେସନ୍ ସିଷ୍ଟମ୍, ଆମେ ଅନଲାଇନ୍ରେ ପାଠ ପଢ଼ିବା ସହିତ ଆକ୍ୱାଣ୍ଟେଡ଼ ହେଲେଣି, OSOUର ୱେବସାଇଟ୍ ତୁମେ ଫଲୋ କରିପାରିବ, ବହୁତ ମ୍ୟାଟେରିଆଲ୍ ତୁମକୁ ହେଲ୍ପ କରିବ। ଆଉ ମୋ ତରଫରୁ ତୁମକୁ ଟିପ୍ସ ଦେଉଛି ମୁଁ ଚାରିଟି। କ'ଣ କରିବ ନା, ପେପର 1, ଓଡ଼ିଆ ଅପସନାଲ୍ର ପେପର 1ର ସୋର୍ସ ଲିମିଟେଡ଼ ରଖିବ, ବୁକ୍ ଲିମିଟେଡ଼ ରଖିବ ଆଉ ନିଜର ସର୍ଟ ନୋଟ୍ସ ତିଆରି କରିବ, ଯାହା ତୁମର ରିଭିଜନରେ ହେଲ୍ପ କରିବ। ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି କ'ଣ କରିବ ନା, କୋଶ୍ଚିନ୍ ଆନ୍ସର୍ ପାଇଁ ସ୍ପେସିଫିକ୍ ଇଣ୍ଟ୍ରୋ ଆଉ କନକ୍ଲୁଜନ୍ ତିଆରି କରିଦେଇଥିବ, ତାହେଲେ ତୁମେ ଏକ୍ଜାମ୍ରେ ଲେଖିବାରେ ସହଯୋଗ ହେବ, ହେଲ୍ପ ହେବ। କ'ଣ କରିବ? ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବ। କେବେଠାରୁ କରିବ, ଇଏ ଗୋଟେ କଥା ନା, ତୁମେ ଯେଉଁ ଦିନଠୁ ପ୍ରିପାରେସନ୍ ଆରମ୍ଭ କରୁଛ ଓଡ଼ିଆ ଅପସନାଲ୍ର, ସେଇ ଦିନଠୁ ହିଁ। ଆଜି ଗୋଟେ ଚାପ୍ଟର ପଢ଼ିଲ, ଗୋଟେ ପାରାଗ୍ରାଫ ପଢ଼ିଲ, ତାକୁ ନେଇକି କ'ଣ କୋଶ୍ଚିନ୍ ଅଛି ସେଇଟା ଦେଖିକି ଡେ 1ରୁ ଆନ୍ସର୍ ରାଇଟିଂ କର ଆଉ ଆନାଲିଟିକାଲ୍ ଆନ୍ସର୍ ଲେଖିବା ପାଇଁ ଚେଷ୍ଟା କର GS ଭଳିଆ, ହେଲା। ଆଉ ପେପର 2ରେ କ୍ରିଏଟିଭ୍ ଆନ୍ସର୍ ଲେଖିବ, ତାହେଲେ ଅଧିକ ମାର୍କ ପାଇବ। ଆଉ ଗୋଟିଏ କଥା ମନେ ରଖ, ପ୍ରିଲିମ୍ସ ପୂର୍ବରୁ ଆଟଲିଷ୍ଟ ପେପର 1 ଅପସନାଲ୍ର ସାରିଦେବ, ତାହେଲେ ତୁମର କ'ଣ ହେବ? କିଛି ଟେନସନ୍ ରହିବ ନାହିଁ। ମୁଁ ଆନ୍ସର୍ ରାଇଟିଂକୁ ନେଇକି ତୁମ ମନରେ ଏବେ ପ୍ରଶ୍ନ ଥିବ, ମୁଁ ଦୁଇଟି କଥା ଏଠି କହିଦେବି।
ଯେ ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ତମେ ଯଦି ପ୍ରାକ୍ଟିସ୍ କରିବ, ଆନ୍ସର୍ ରାଇଟିଂରେ ତମେ ପରଫେକ୍ଟ ହେବ। ତମେ ଡେ ୱାନ୍ରୁ ଆନ୍ସର୍ ରାଇଟିଂ ଆରମ୍ଭ କର, ଏକ୍ଜାମ୍କୁ ଗଲାବେଳକୁ ତମେ ପରଫେକ୍ଟ ହେଇଯାଇଥିବ। କେମିତି ଷ୍ଟ୍ରକ୍ଚର୍ କରିବ, ଆନ୍ସର୍ କେମିତି ଲେଖିବ, କ'ଣ କରିବ? ମୁଁ କହିଲି, PYQ ଦେଖିକି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି ସ୍ପେସିଫିକ୍ ଇଣ୍ଟ୍ରୋ ଆଉ କନକ୍ଲୁଜନ୍ ତିଆରି କରିଦିଅ ଏବଂ ପାଠ ପଢ଼ିକି କୋଶ୍ଚିନ୍ ଆନ୍ସର୍ ଲେଖ। ହେଲା, ଷ୍ଟ୍ରକ୍ଚର୍ କରିଦିଅ। ଇଣ୍ଟ୍ରୋରେ ମୋର କ'ଣ ରହିବ, କନକ୍ଲୁଜନରେ ମୁଁ କ'ଣ ରଖିବି, କେଉଁ ଆପ୍ରୋଚରେ ଲେଖିବି, ତାହା ଡିସାଇଡ଼୍ କରିଦିଅ ଆଉ ସେଇ ହିସାବରେ ନୋଟ୍ସ ତିଆରି କର। ତମେ ଚାହିଁଲେ ଓଡ଼ିଆ ଅପସନାଲ୍ ପାଇଁ ମୋ ସହିତ ଯୋଡ଼ି ହେଇପାରିବ। ସ୍କ୍ରିନ୍ରେ ନମ୍ବର ଦିଆହେଇଛି। ଏଇ କ୍ଲାସେସ୍ ଅନଲାଇନ୍ରେ ହେବ, ଫାର୍ଷ୍ଟ କଥା। ଆଉ ତୁମର କ'ଣ କ'ଣ ଫିଚର୍ ରହିଛି କ୍ଲାସେସ୍ର, ମୁଁ କହିଦେଉଛି। Live classes, hand written notes ମିଳିବ ତୁମକୁ, ଏକ୍ସକ୍ଲୁସିଭ୍ PYQ analysis ମିଳିବ ତୁମକୁ। ତମେ ଜାଣିଦେବ ଯେ ଏକ୍ଜାମକୁ ଯିବା ପୂର୍ବରୁ କ'ଣ କୋଶ୍ଚିନ୍ ଆସିବ। ମୁଁ ଗ୍ୟାରେଣ୍ଟି ଦେବି ଯେ ଏତିକି ଭିତରେ ହିଁ କୋଶ୍ଚିନ୍ ଆସିବ, ତାଠୁ ଏକ୍ସଟ୍ରା କୋଶ୍ଚିନ୍ ତମେ ପାଇବ ନାହିଁ। PYQ analysis କଲେ ତମେ ପ୍ରଶ୍ନ ଗେସ୍ କରିଦେଇପାରିବ। ୱିକଲି ଟେଷ୍ଟ ରହିବ, ତମେ କ୍ଲାସ୍ ଜଏନ୍ କଲେ ତମର, ଆଉ ଟେଷ୍ଟ ସିରିଜ୍ ରହିବ। ଓକେ, ଏତିକି କଥା। ତମର ଓଡ଼ିଆ ଅପସନାଲ୍ ପ୍ରିପାରେସନ୍ ବହୁତ ସହଜ, ବହୁତ ତମର ପ୍ରିପାରେସନ୍କୁ ସହଜ କରିଦେବ। ଆଉ ରହିଲା, ସିଲେକ୍ସନ୍କୁ କନଫର୍ମ କରିବ। ରହିଲି।